ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ନାରୀର ଶରୀରରେ ଥିବା ଜାଇ ବା ମାଂସଳ ଚିହ୍ନକୁ ନେଇ ଅନେକ ବିଶ୍ୱାସ ଓ ଶାସ୍ତ୍ରୀୟ ମତ ରହିଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର ବିଭିନ୍ନ ସ୍ଥାନରେ ଥିବା ଜାଇ ମଣିଷର ଭାଗ୍ୟ, ଚରିତ୍ର ଏବଂ ଭବିଷ୍ୟତ ବିଷୟରେ ଅନେକ ସୂଚନା ଦେଇଥାଏ। କପାଳରେ ଯାଇଥିବା ମହିଳାମାନେ ସାଧାରଣତଃ ଆତ୍ମବିଶ୍ୱାସୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। କପାଳ ମଝିରେ ଯଦି ଜାଇ ଥାଏ, ତେବେ ଏହା ଜ୍ଞାନ ଏବଂ ଶାନ୍ତିର ପ୍ରତୀକ। ଏହିଭଳି ମହିଳାମାନେ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। କପାଳର ଡାହାଣ ପଟେ ଯାଇଥିଲେ ମହିଳା ଜଣକ ଧନୀ ହେବାର ସୂଚନା ମିଳେ। ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ସେହିପରି ବାମ ପଟେ ଯାଇଥିଲେ ମହିଳାଙ୍କୁ ନିଜ ଜୀବନରେ କିଛିଟା ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ସେମାନେ ମାନସିକ ସ୍ତରରେ ଶକ୍ତିଶାଳୀ ହୁଅନ୍ତି। ଭ୍ରୁଲତା ବା ଆଖିପତା ଉପରେ ଯାଇଥିବା ମହିଳାମାନେ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ଦୁଇ ଭ୍ରୁଲତା ମଝିରେ ଥିଲେ ଏହା ଅତ୍ୟନ୍ତ ଶୁଭ ମନାଯାଏ। ଏହିଭଳି ମହିଳାମାନେ ନେତୃତ୍ୱ ନେବାରେ ସକ୍ଷମ ଏବଂ ସେମାନଙ୍କ ପ୍ରଶାସନିକ କ୍ଷମତା ଭଲ ଥାଏ। ସେହିପରି ଡାହାଣ ଭ୍ରୁଲତାରେ ଥିଲେ ସୁଖୀ ବୈବାହିକ ଜୀବନ ଓ ସୁସ୍ଥ ସନ୍ତାନର ସଂକେତ ଦିଏ। ମୁହଁର ସୌନ୍ଦର୍ଯ୍ୟରେ ଜାଇ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଯେଉଁ ମହିଳାଙ୍କ ଉପର ଓଠରେ ଯାଇଥାଏ, ସେମାନେ ଖୁବ୍ ମିଠାଭାଷୀ ଏବଂ ସମସ୍ତଙ୍କ ସହ ମିଶିବାକୁ ଭଲ ପାଆନ୍ତି। ସେମାନେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ଏହା ପରିଶ୍ରମର ସୂଚନା ଦିଏ। ଏଭଳି ମହିଳା କଳା ଓ ସାହିତ୍ୟ ପ୍ରତି ଆଗ୍ରହୀ ହୋଇଥାନ୍ତି। ନାକରେ ଯାଇଥିବା ମହିଳାମାନେ ଟିକେ ସ୍ୱାଭିମାନୀ ହୋଇଥାନ୍ତି। ନାକର ଅଗ୍ରଭାଗରେ ସୂଚାଏ ଯେ ଜଣକ ଖୁବ୍ ଶୀଘ୍ର ରାଗିଯାଆନ୍ତି, କିନ୍ତୁ ସେମାନେ ମନରୁ ବହୁତ ସରଳ। ଏହା ସୌଭାଗ୍ୟର ପ୍ରତୀକ। ଏହି ମହିଳାମାନେ କମ୍ ପରିଶ୍ରମରେ ଅଧିକ ସଫଳତା ପାଇଥାନ୍ତି। ସେହିପରି ଓଡ଼ିଆ ସମାଜରେ ମହିଳାଙ୍କ ଶରୀରରେ ଥିବା ଜାଇକୁ ଲକ୍ଷ୍ମୀବନ୍ତ ହେବାର ଏକ ଲକ୍ଷଣ ଭାବରେ ଦେଖାଯାଏ। ବିଶେଷ କରି ମୁହଁ କିମ୍ବା ପାପୁଲିରେ ଥିବା ଜାଇକୁ ନେଇ ଅନେକ ସକାରାତ୍ମକ ଧାରଣା ରହିଛି। Bureau report, Live Life Odia.